Hello everyone, welcome back to the channel and I hope you all are doing good and a very good morning to everyone. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଦିନ ଯାକ। ଆଣ୍ଡ ମୁଁ ଏବେ ଉଠିକି ଗାଧୋଇ ସାରିଲିଣି ଆଣ୍ଡ ଏବେ ଚା ପିଉଛି। ଆଣ୍ଡ ଆଜି ଆମର ମାଛ ଅଣା ହେଇଛି, ତ ମାଛ କରାହେବ କ'ଣ ମୁଁ ସେଇଟା ସେୟାର କରିବି। ତ ବୋଉ ଏଇଠି ଦେଖନ୍ତୁ ବାରିରେ ଏବେ ମାଛ ଧୋଉଛନ୍ତି। ତ ମାଛ ସେ ସବୁ କାଟିକି ଦେଇଦେଇଛି, ବଟ୍ ବୋଉ ତାକୁ କାତିଟାକୁ ଆଉ ଟିକେ ଭଲରେ ଛଡ଼େଇ ଦିଅନ୍ତି। ତ ପଥରରେ ଘଷିଲେ ସେ କାତି ଗୁଡ଼ା ଟିକେ ଭଲସେ ଛାଡ଼ିଯାଏ, ତ ସ୍ମେଲ୍ ହେବନି। ତ ଏବେ ସେଇଟାକୁ ଧୋଇଦେବେ, ତାପରେ କ'ଣ ହେଉଛି ମୁଁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ଆଜି ହେଉଛି। ବାବା ଆଜି 1.5 କିଲୋ ମାଛ ଆଣିଛନ୍ତି, ଘରେ କରାହେବ ଆଜି ମାଛ। ବୋଉ ଏଠି ଧୋଉଛନ୍ତି ପଥରରେ ସବୁ ଘଷିକି। କାତି ଗୁଡ଼ା ଛଡ଼େଇବ ନା? କାତି ଗୁଡ଼ା।
ଆଇଁଷିଆ ଗନ୍ଧ ହବନି। ଏ ଯୋଉ କଳା ନାହିଁ, କାତି ତ ବାହାର ପଡୁଛି।
ଏଇ ଯୋଉ କଳା ଗୁଡ଼ା।
ଏ କଳା ଟିକେ ଟିକେ ଘଷି, ପୁରା ଛାଡ଼ିବନି, ମାନେ ଟିକେ ଟିକେ ଘଷି ଦେଲେ ସେ ଶିଉଳିଆ ହବନି, ହଁ, ଆଇଁଷିଆ ଗନ୍ଧ ରହିବନି।
ଗନ୍ଧଟା ପଳେଇବ। କ'ଣ ହେଉଛି ତରକାରୀ କି ଭଜା କି କ'ଣ ପରେ ଦେଖେଇବି। ମସ୍କିଟୋ କାମୁଛି କ'ଣ? ନୋ ଏ ଏ ହଁ, ମସ୍କିଟୋ କାମୁଛି। ହେଲେ ବି କାଲି କାର୍ ଧୋଇଲା, ଆଜି ସ୍କୁଟି ଧୋଉଛ କି ମାଟି? ଓ ନୋ। କାଲି କାର୍ ଧୁଆଇଥିଲା, ଆଜି ସ୍କୁଟି ଧୁଆଉଛି। ସିଏ ଏଠି ଦେଖୁଛି। ୱାଟର। ବାପା କ'ଣ କରୁଛନ୍ତି? ସ୍କୁଟି ୱାଶ୍ କରୁଛନ୍ତି। ୱାଶ୍ ତୁ କରିବୁ? ହେଲ୍ପ କରିବୁ? ତୁ ପାପାକୁ ହେଲ୍ପ କରିବୁ? ଅନେଇଲୁ, ପାପାକୁ ହେଲ୍ପ କରିବୁ? ହଁ, ବେବିଟା, ତୁ ତ ବେବିଟା, ତୁ ତ ବେବିଟା। କ'ଣ ୱାଓ, ଏଇଟା ଇୟରିଙ୍ଗସ୍। କ'ଣଟା ୱାଓ କଲୁ ସେ? What wow? Earrings. ସ୍କୁଟି ପୁରା କ୍ଲିନ୍। ଆଜି ପ୍ରବଳ ଖରା ହେଉଛି ଏପଟେ। କ'ଣ ଗପୁଛୁ ସେ ସୋବି? କ'ଣ ଗପୁଛୁ? କ'ଣ ଗପୁଛୁ ସେ? Plant, plant, money plant, money plant.
କପଡ଼ା ଅଛି।
Sorry, sorry. Tia, Mama, hi. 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 Where is she? Peekaboo. Is it matching, matching? Mosquito. Sopu. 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 Sopu, Sopu, Sopu. Sobi. Sobi. Sopu. Sopu, ଦେଖିଲୁ? Sopu, Sobi. Sopu. ମାମା ସବୁ ଡାକୁଛି, ତୁ ସବୁ ଡାକିବୁ? ଏ ଦେଖ, ସୋପି ଦେଖ, ସେଠି ସୋପି ଦେଖ। Sophie. Sophie. Where is Sophie? Where is Sophie? Where is she? Oh no. Oh no. What happened? Mosquito? ତୁ ଆଡ଼େ ପଳେଇଆ, ଚାଲ ରୁମ୍ ଘରୁ ପଳେଇଆ। ଚલો, let's go. Yes. ମତେ କେତେ ପଳେଇଆ, ଦେଖ ମଶା କାମୁଡ଼ିଲା। ଲିସନ୍, ପାପା ନାଁ କ'ଣ? ହଁ, ଜୋରେ କହ, ଜୋରେ କହ ଟିକେ ଜୋରେ। ଡାକ, ବାପାକୁ ଡାକ।
କଣ?
ଆଉ ମାମା ନା, ମାମା ନା କଣ?
ମାମା ନା କଣ?
ମାମା ନା କଣ?
ସେଟା ମା ଫୋନ।
ମାମା ନା କଣ?
ମାମା ନା କ'ଣ କହିଲୁ? ମାମା ନା?
ମାମା ନା କଣ?
ରୋଜି।
ରୋଜି।
ରୋଜି କହୁଛି। କହିଲେ ରୋଜି। ରୋଜି। ଆଉ ସିଆର ଗୁଡ୍ ନେମ୍ କ'ଣ? ସିଆର ଗୁଡ୍ ନେମ୍, ସିଆର ଗୁଡ୍ ନେମ୍ କ'ଣ? ପ୍ରତ୍ୟୁଷା। ପ୍ରତ୍ୟୁଷା କହିଲୁ, କହ ପ୍ରତ୍ୟୁଷା। ସିଏ ଶୁଣୁ, ସିଏ ତୋର ଗୁଡ୍ ନେମ୍ ପ୍ରତ୍ୟୁଷା। ହଁ।
ସୋ ଫ୍ରେଣ୍ଡସ୍, ମୋର ଲାଷ୍ଟ ବ୍ଲଗ୍ରେ ତ ମୁଁ ଦେଖେଇଥିଲି ଆମର ଗୋଟେ ବଡ଼ ଚଉରାଟେ ବାଲକୁନି ରଖାହେଇଛି ଆଉ ସେଇଠି ଡେଲି ଯାଇକି ପୂଜା କରିହେବନି ଉପରକୁ। ତ ବୋଉ ଏଇଠି ବାରିପଟେ ଗୋଟେ ଛୋଟ ଚଉରା ରଖିଛନ୍ତି, ତ ଏଇଠି ଡେଲି ପୂଜା କରୁଛନ୍ତି। ଆଣ୍ଡ ଏଇଟା ଆମର ଠାକୁର ଘର, ତ ଏବେ ଠାକୁର ପୂଜା କରୁଛନ୍ତି। ଆଣ୍ଡ ଆଉ ଟିକେ ପରେ ଲଞ୍ଚ ଷ୍ଟାର୍ଟ ହେବ ପୂଜା ସରିଲା ପରେ। ଆଉ ଆଜି ମାଛ ଅଣା ହେଇଛି, ତ ଦେଖେଇଥିଲି ଯେମିତି ସକାଳେ। ତ ମାଛ କ'ଣ ହେବ, ଭାଇନା, ଅପା, ସାମସେମାନେ ବି ଖାଇବାକୁ ଆସିବେ ଏଇଠି ଲଞ୍ଚରେ। ତ ଆପଣ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି ଦିନ ଯାକ। ଆଣ୍ଡ ଆଜି ଗୋଟେ ଆମର ରିଲେଟିଭଙ୍କର ମ୍ୟାରେଜ୍ ଫଙ୍କସନ୍ ଅଛି ଇଭିନିଂରେ, ତ ସମସ୍ତେ ଯିବେ ସେଇଠିକି। ଆଉ ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି, ଆଉ ଜମା ବି ସ୍କିପ୍ କରିବେନି। So stay tuned. So friends, ଦେଖନ୍ତୁ ଆମ ଘର ପାଖକୁ କ'ଣ ଆସିଛି। ଆଉ ଏଇଟା ଛୋଟବେଳେ ଆମର ବହୁତ ଚାଇଲ୍ଡହୁଡ଼ ମେମୋରିଜ୍ ଅଛି। ଆଉ ଆମ ସ୍କୁଲ ପାଖରେ ଏଇଟା ମିଳେ, ଘର ପାଖକୁ ବି ଏ ଜିନିଷଟା ଆସେ। ତ ଏଇଟା ଆମେ ବମ୍ବେ ଲଡ଼ୁ କହୁ। ଆଉ ଏଇଠି ଏବେ ତ ଦେଖିବାକୁ ମିଳୁନି। ଆଉ ଏଇଟା ଗାଁରେ ଆମେ ଘର ପାଖକୁ ଆସିଥିଲେ, ତ ଆମେ ଏବେ ଏଇଠି କିଣିଲୁ। ତ ମୁଁ ଏଇଟା ଖାଇବି। ଆଉ ଏଇଟା ଆମେ ଛୋଟବେଳେ ବହୁତ ଖାଉଥିଲୁ। ଆଣ୍ଡ ଆପଣମାନେ ଏଇଟାକୁ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ତ ଆମେ ତ ବମ୍ବେ ଲଡ଼ୁ କହୁ। ତ ଏଇଟା ମୁଁ ଅରେଞ୍ଜ ଆଉ ପିଙ୍କ କଲର୍ ଦୁଇଟା ଆଣିଛି। ତ ମୁଁ ଏବେ ବମ୍ବେ ଲଡ଼ୁ ଖାଉଛି। ଏଇଟା ମୋତେ ବହୁତ ଟେଷ୍ଟି ଲାଗେ। ଆଣ୍ଡ ଏଇଟା ଖାଇଲା ପରେ ଜିଭ ପୁରା ପିଙ୍କ କଲର୍ ହେଇଯାଏ। ଆଉ ଏଇଟା ମୋର ପୁରା ଫେଭରେଟ୍।
ସିଆରି ଦିଆ ଦେଇକି। ବ୍ଲିଙ୍କ। କାଁ ମାଛ ଭଜା କରାହବ। ଆମ୍ବିଳ ହେଇଗଲା।
ହଁ, ହେଇଗଲା ଆମର।
ଏଇଟା ମାଛ ଆମ୍ବିଳ।
ସୋ ଫ୍ରେଣ୍ଡସ୍, ଚିମିନିର ସାଉଣ୍ଡ ବହୁତ ଜୋର ଶୁଭୁଥିଲା, ତ ମୁଁ ଭଏସ୍ ଓଭର ଦେଉଛି। ଆଣ୍ଡ ଏଇଟା ମାଛ ଆମ୍ବିଳ କରାହେଇଛି। ଏଇଟାର ଟେଷ୍ଟ ଖଟା ମିଠା ଟାଇପ୍ର। ମୋତେ ଏଇଟା ଏତେ ଭଲ ଲାଗେନି, ମୁଁ ଜଷ୍ଟ ଝୋଳ ଟିକେ ଚାଖିବି। ଆଉ ସମସ୍ତଙ୍କୁ ଏଇଟା ଭଲ ଲାଗେ ତ କରାହେଇଛି। ଆଉ ଅଧା ମାଛରେ ଏଇଟା ହେଇଛି, ଆଉ ବାକି ମାଛ ଭଜା ହେବ। ତ ବୋଉ ମାଛ ହେରିକା ସବୁ ଅଦା ରସୁଣ ପେଷ୍ଟ ମସଲା ହେରିକା ଦେଇ ରଖିଛନ୍ତି, ତାକୁ ଫ୍ରାଏ କରାହେବ। ଆଣ୍ଡ ଏଇଟା ଗୋଟେ ଛୋଟ ଆଳୁ ମିଳେ ବାଲିଗୁଡ଼ା ସାଇଡ଼୍ରେ, ତ ସେଇ ଆଳୁ ଅଣା ହେଇଥିଲା, ତାକୁ ଛୋଟ ଛୋଟ କଟା ହେଇକି ଏଇଟା ସବୁ ସିଝା ହେବ, ତାପରେ ଏଇଟାକୁ ଫ୍ରାଏ କରାହେବ ତାୱାରେ। ତ ଦେଖନ୍ତୁ, ମାଛକୁ ବି ବୋଉ ଏଠି ଗୋଳଉଛନ୍ତି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଆଉ ମସଲା ସବୁ ପକେଇକି। ତ ଏଇଟାକୁ ବି ତେଲରେ ପୁରା ଛଣା ହେଇଯିବ। ତ ଏଇଟା ଆମେ ଖାଇବୁ, ଆଉ ଯିଏ ମାଛ ଆମ୍ବିଳା ବି ଖାଇବେ।
ଗୋଳେଇବା ଟେକ୍ନିକ୍, ମାଛ ଗୋଳେଇବା ଟେକ୍ନିକ୍।
ତଳ ଚପଲ ସାଇଜ ହବ, ଲୁଣ ଫୁଣ ଠିକ୍ ହେଇଯିବ।
ସେ ତୁ ଖାଇଦେବ ଏବେ, ଗ୍ରାଇଣ୍ଡ କରିଦେବେ। ସିଆର ସିଝା ଆଉ ଡାଲି ଏଥିରେ ସେ ଗାଜର ଫାଜର ପଡ଼ିଛି। ଏଟା ମାଛ ଭଜା ହବ।
ଏଟା ଗୋଳେଇ ଦେଇନା, ଏଟା ପଡ଼ିବ।
ହଁ, ଗୋଳନ୍ତୁ। ଭାତ ହେଇଯାଇଛି ଡେକ୍ଚିରେ।
ଇଏଟା ପଡ଼ିବ, ନାଡ଼ଟା ପଡ଼ିବ ତ।
ଆଉ ସେ ଯୋଉ ପିଆଜ ନାଡ଼ ପଡ଼ିବ ସେଇଟା।
ହଁ, ଏଟା ନ ମିଳିଲେ ପିଆଜ ଟିକେ ପକେଇଦେବ।
ଓହୋ, ଏଇଟା କ'ଣ ଅଲଗା ପିଆଜ ନା ସେଇ ପିଆଜ ନାଡ଼ ଖାଲି ଶାଗ?
ଅଛି ତ, ଏଇଟା ମୁଁ ପକେଇଦେଲି। ନହେଲେ ଗୋଟେ ବଡ଼ ପିଆଜ ବି କାଟିକି ପକେଇଦେବ।
ସେମିତିଆ ବାସ୍ନା ହବ ନା?
ବେଶୀ ବଡ଼ ଭଲ।
ମାଛ ଭଜା ହେବ, ଗୋଟେ ଦୁଇଟା ଦେଖେଇଦେବି ଆଉ ପରେ ଦେଖେଇବି ଆଉ ହେଲା ପରେ ସବୁ।
Wow, wow. Awesome.
Awesome. Wow.
Wow.
Awesome.
Awesome.
ଏଠି ରୋଜି ଦେଖିଲୁ।
Uji.
Soumya ଡାକିଲୁ।
Cuma.
Soumya ଡାକେ, ସୌମ୍ୟା।
Cuma.
ଆଉ ସିଆର ଗୁଡ୍ ନେମ୍ କ'ଣ? ପ୍ରତ୍ୟୁଷା।
Pasa.
Pratyusha.
Pasa.
What's your name?
Pasa.
Pratyusha. ଆଉ Siya?
Pasa.
Pratyusha good name, nick name Siya.
Mika.
Siya, Siya କରିଦେ, ସିଆ।
Sia.
Show friends, ଦେଖନ୍ତୁ, ଏପଟେ ତାୱାରେ ଭଜା ଫ୍ରାଏ ଚାଲିଛି ଆଣ୍ଡ ଲେଫ୍ଟ ସାଇଡ଼୍ରେ ଆମର କଡ଼େଇରେ ମାଛ ଛଣା ଚାଲିଛି ଆଉ ଅଲରେଡ଼ି ଚାରିଟା ମାଛ ଛଣା ସରିଲାଣି। ତ ଏମିତି ସବୁ ରୋଷେଇବାସ ଚାଲିଛି ଆଉ ପୁରା ରୋଷେଇ ହେଇସାରିଲା ପରେ ମୁଁ ଦେଖେଇବି ଲଞ୍ଚରେ କ'ଣ କ'ଣ ସବୁ ହେଇଛି ଆଜି।
ହଁ।
ସମସ୍ତେ ଖାଉଛନ୍ତି।
ଚକୋଲେଟ୍ ଆପା। ଆପା thank you କହିଦେ। Thank you ଆପା। Thank you.
ସାମସଙ୍ଗ ପାଇଁ ଟିଫିନ୍। ଆମ୍ବିଳଟା ପାଖ ଦେଖାଯାଉ।
ଆଉ କଣ?
ସୋ ଫ୍ରେଣ୍ଡସ୍, ମାଛ ସବୁ ଛଣା ହେଇଗଲାଣି ଆଉ ଏବେ ବାବା, ଭାଇନା ଆଉ ହଜବେଣ୍ଡ ଖାଉଛନ୍ତି। ଆଉ ଏତିକି ମାଛ ଅଛି, ଆମେ ତିନି ଜଣ ଖାଇବୁ। ଆଣ୍ଡ ଏଇଠି ସମସ୍ତେ ଲଞ୍ଚ କରୁଛନ୍ତି। ସେମାନେ ଖାଇସାରିଲେ ଆମେ ଖାଇବୁ। ସାମସଙ୍ଗଙ୍କ ପାଇଁ ଫାର୍ମ ହାଉସ୍ ପଠାଯିବ, ସେମାନେ ଆଉ ଆସିନାହାନ୍ତି।
ଏଟା ମୋର ମୁଣ୍ଡ।
ଆଗ ପିଲା
ବୋଉର କୋଉଟା ଦେଇଦେବୁ ଆଉ ଆଳୁ ଭଜା ଅଛି ଲୋ।
ଆପଣ ସେଇଟା
ଆଇଲେ ପିଲା ଆଇଲେ ମାଛ।
ମୁଣ୍ଡ କିଏ ବୋଉଙ୍କର?
ଏଇଟା ମୋର, ଏଇଟା ବୋଉର ଗୋଟେ, ମୋର ଗୋଟେ ମୁଣ୍ଡ।
ମୋର ପେଟି।
ତୋର ପେଟି ଦିଟା, ସାମ୍ସର ଦିଟା ଦିଆଯାଇଛି।
ଆଇଲୁ ପିଲାକୁ ଆଇଲେ।
ହଁ,
କଣ କାଟିକି ଥାଉ ତ ଆଇ ଗୋଟେ ଖାଉ ଗୋଟେ।
ନାଇଁ, ଦୁଇଟା ହେଇଯିବ ମୋତେ।
ନାଇଁ ବୋଉ, ତତେ ଆଣି ଗୋଟେ ଦିଆ ହେଇଗଲାଣି।
ଆଉ ସାମସଙ୍ଗ ପାଇଁ ଦେଲେନି କି?
ଆଉ
ଆଉ ଯୋଉ କ'ଣ ଭଜାଟା, ଭଜା ବାପା।
ସେଇଠି ଭଜା, ଆଳୁ ଭଜାଟା କାଢିଲୁ ତଳେ ଅଛି।
ଡାଲି ଆପଣ ଏମିତି ପକେଇଛନ୍ତି, ଟିକେ ଡାଲି କେମିତି ପକେଇଛନ୍ତି ଚାଖିବା ପାଇଁ।
ତୋର ଏଇଟା ମୋର ଟିକେ ଚାଖି ମୋର ବୋଉ, ଏଇଟା ଟିକେ ପକାଲ ଭଜାଟା।
ଭଜାଟା ବୋଉ ଆପଣ ପକାନ୍ତୁ। ଅପାଙ୍କ ପ୍ଲେଟଟାରେ ଅଧିକ ଟିକେ ଦେଇଦିଅନ୍ତୁ, ମୁଁ ସେଇଟା। ହଁ, ଏଇଟା ତ ଦେଖେଇଛି। ଆଉ ମୋର ଟିକେ ନ ଚାଖିବା ପାଇଁ ଖାଲି।
କୋଉଟା ତୋ ପ୍ଲେଟ୍ କୋଉଟା? ସାଙ୍ଗରେ।
ହଁ, ସେତ ବୋଉ ସେତିକି ଥାଉ।
ତମେ ଖାଇସାରିଲଣି?
ଏଇଟା ପରେ ହେଲା।
ଏଇଟା ଆପଣ ଅଲଗା ପିସ୍ ଖାଇବେନି, ଖାଲି ମୁଣ୍ଡ?
ହଁ, ମୁଣ୍ଡ। ହଁ, ସେ ତାୱା। ଦିଟା ପ୍ଲେଟ୍ ରହିଯାଇଛି।
ହଁ।
ଏଇଟା ଦିଟା ପ୍ଲେଟ୍ ରହିଯାଇଛି।
ଓ, ଦୁଇଟା ହେଇଛି। ହଁ।
ମାର ପ୍ଲେଟ୍ ନେଇଯାଅ।
ଗୋଟେ ଦିଟା ନବ ହାତରେ।
ସେ ଭାତ ଟିକେ ଖାଉଛି ଖାଲି ପ୍ଲେନ୍।
ବଡ଼ ହାତ।
ତୁ ଖାଇସା।
ହାତ ଟାଣ ହେଇଛି।
ବୋଉ, ମୁଁ, ଅପା ଖାଉଛୁ ତିନି ଜଣ ଏବେ।
ଆମ ଚାଉଳ ଭଳିଆ ହେଇଛି।
ମାଛ ପୁରା ଟେଷ୍ଟି ହେଇଛି, ମାଛ ଭଜା ଆଉ ଆମ୍ବିଳ। ମୁଁ ଝୋଳ ଟିକେ ଖାଉଛି। ଆଉ ଏବେ ହଜବେଣ୍ଡ, ବାବା, ବୋଉ ଯାଉଛନ୍ତି ଗୋଟେ ମ୍ୟାରେଜ୍ ପାର୍ଟିକୁ, ରିସେପସନ୍ ପାର୍ଟି ନା। ଆଉ ସିଆର ମୋର ଯିବୁନି, because ସିଆକୁ ବାନ୍ତି ହେଉଛି ଗାଡ଼ିରେ ଗଲାବେଳକୁ, ଦୂରରେ ଅଛି। ବାବା ରେଡ଼ି। ତ ହଜବେଣ୍ଡ, ବାବା, ବୋଉ ଯାଉଛନ୍ତି ରିସେପସନ୍ ପାର୍ଟିକୁ ଆଣ୍ଡ ସିଆର ମୋର ଘରେ ରହିବୁ, because ସିଆକୁ ଟିକେ ଦୂର ବାଟ ଗଲେ ବାନ୍ତି ହେଉଛି କାରରେ। ଆଉ ଏ ବା ରିସେପସନ୍ଟା ଯେଉଁଠି ଅଛି ସେଇଟା ବ୍ରହ୍ମପୁର ହାଇୱେରୁ ଆହୁରି ଆଗକୁ, ମାନେ ଯେଉଁ ଇସ୍କନ ଟେମ୍ପଲ୍ ଅଛି ସେଇଠୁ ଆହୁରି ଆଗକୁ ଗଲେ ସେ ମଣ୍ଡପଟା ପଡ଼ିବ, କ'ଣ ହରିହରି ନା କ'ଣ। ତ ସେଇଟା ବହୁତ ଦୂର ଆଉ ସିଏ ଗଲାବେଳକୁ ବି ବାନ୍ତି କରିଦେବ। ତ ତାର ମୋର ଯିବୁନି, ଘରେ ରହିବୁ। ତ ବାବା, ବୋଉ, ହଜବେଣ୍ଡ ଯିବେ।
Bye.
ମୋର ଗାଡ଼ିରେ ଗଲେ ବାନ୍ତି ହେଉଛି, ମୁଁ ଯିବିନି।
O. Gari. Banti. Bibi.
ମାମାର ମୋର ରହିବୁ।
Mama.
ହଉ, ତୁ ଥା, ଆମେ ପଳେଇ ଆସିବୁ। କାଲି ଯିବୁ ଗାଁକୁ।
ସୋ ସେମାନେ ପହଞ୍ଚିଗଲେ ଯେଉଁଠି ରିସେପସନ୍ ପାର୍ଟି ଅଛି ଆଣ୍ଡ ଏଣ୍ଟ୍ରାନ୍ସ ପାଖରେ କପଲଙ୍କ ଫଟୋ ବି ଲାଗିଛି। ବହୁତ ସୁନ୍ଦର ଲାଗୁଛନ୍ତି ଦୁଇ ଜଣ। ଆଣ୍ଡ କପଲ ଦୁଇ ଜଣ ଯାକ ହିଁ ଡକ୍ଟର। ଆଣ୍ଡ ପୁଅର ଯିଏ ଫାଦର, ସିଏ ବାବାଙ୍କର ବହୁତ close friend and relative, family relative ହେବେ। ତ ଏଇଠି ତାଙ୍କର ଫଙ୍କସନ୍ ହେଉଛି। ଆଉ ତ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି।
या कि दिल है इतना बता तूने जो।
ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.